ଏପଟେ ନଭେମ୍ବର 1 ତାରିଖରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। 5 ଦଫା ଦାବି ପୂରଣ ନେଇ ଗତ 3 ତାରିଖରେ ପରିବହନ ବିଭାଗ ସହିତ ଆଲୋଚନା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ସଂଘ। ଟୋଲ୍ ଫି ଆଦାୟକୁ ବିରୋଧ, ଟିକସ ବ୍ୟବସ୍ଥାରେ ସୁଧାର, ବସ୍ଗୁଡ଼ିକରେ ପୋଲିସ ଚେକିଂ ଏବଂ ସହର ବାହାରେ ସିଟି ବସ୍ ଚଳାଚଳକୁ ବିରୋଧ କରି ଏ ଧର୍ମଘଟର ଡାକରା ଦିଆଯାଇଛି। ବିଭିନ୍ନ ଦାବି ପୂରଣ ନେଇ 2015ରୁ ଘରୋଇ ବସ୍ ମାଲିକ ଆନ୍ଦୋଳନ କରୁଥିବା ବେଳେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛି ସଂଘ।
ଆମେ ଆନ୍ଦୋଳନ କରିବୁ 1/11/2017 ତାରିଖ ସକାଳ 6ଟାରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ଏ ବିଷୟରେ ବାରମ୍ବାର ମିଟିଂ ହେଇଗଲାଣି। 2015ରେ ମଧ୍ୟ ଗୋଟେ ହାଇ ଲେବୁଲ କମିଟି ହେଇଥିଲା, ଆକୁ ନିଷ୍ପତ୍ତି ଗ୍ରହଣ କରିଥିଲା କ'ଣ କ'ଣ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାପରେ କୌଣସି ନିଷ୍ପତ୍ତି ଗ୍ରହଣ କରାଗଲାନି। ଏପର୍ଯ୍ୟନ୍ତ ସୁଦ୍ଧା ସରକାର ବିଧିବଦ୍ଧ ଭାବରେ କୌଣସି ଆଲୋଚନା କରିନାହାନ୍ତି। ଆମେ 3-4 ଦିନ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ ଖୁବ୍ ଶୀଘ୍ର ଆକୁ ସମାଧାନ କରିବା ପାଇଁ।
ଆପଣ ଶୁଣୁଥିଲେ ଦେବେନ୍ଦ୍ର ସାହୁ, ରାଜ୍ୟ ବସ୍ ମାଲିକ ସଂଘର ସମ୍ପାଦକ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାରମ୍ବାର ବିଭିନ୍ନ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଉଛି, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛି ଏବଂ 1/11/2017 ଅର୍ଥାତ୍ ଆସନ୍ତା ନଭେମ୍ବର 1 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଆଉ ଚଳାଚଳ କରିବ ନାହିଁ ବା ଘରୋଇ ବସ୍ ଗୁଡ଼ିକ ଧର୍ମଘଟରେ ସାମିଲ ହେବେ। 5 ଦଫା ଦାବି ସେମାନେ ରଖିଛନ୍ତି, ତାକୁ ପୂରଣ କରିବା ପାଇଁ ଗତ 3 ତାରିଖରେ ପରିବହନ ବିଭାଗ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସଂଘ ଏଭଳି ନିଷ୍ପତ୍ତି ନେଇଛି। ତାରି ଭିତରେ କୁହାଯାଇଛି ଯେ ଟୋଲ୍ ଫି ଆଦାୟକୁ ସେମାନେ ବିରୋଧ କରିଛନ୍ତି, ଟିକସ ବ୍ୟବସ୍ଥା ଯାହା ରହିଛି ସେଥିରେ ସୁଧାର ଆଣିବା ପାଇଁ ଦାବି କରିଛନ୍ତି। ପୁଲିସ ବିଭିନ୍ନ ଜାଗାରେ ବସ୍ଗୁଡ଼ିକୁ ଅଟକାଇ ଯେମିତି ବେଆଇନ ଭାବରେ ଚେକିଂ ନାଁରେ ହଇରାଣ ହରକତ କରୁଛି ତାକୁ ବନ୍ଦ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସହର ବାହାରେ ସିଟି ବସ୍ ଚଳାଚଳ କଲେ ଘରୋଇ ବସ୍ ଗୁଡ଼ିକ ପ୍ରଭାବିତ ହେଉଛି ଯାତ୍ରୀ ପରିବହନରେ, ତାକୁ ମଧ୍ୟ ବିରୋଧ କରିଛନ୍ତି। ତ ମୋଟାମୋଟି ଏଇ 5ଟି ପଏଣ୍ଟକୁ ନେଇ, 5 ଦଫା ଦାବି ପୂରଣକୁ ନେଇ ସେମାନେ ଧର୍ମଘଟର ଡାକରା ଦେଉଛନ୍ତି। 2015ରୁ ସେମାନେ ଏ ସମ୍ପର୍କରେ ଦାବି ନିୟମିତ ଭାବରେ କରିଆସୁଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନଙ୍କର ବଡ଼ ଅଭିଯୋଗ।